ବରଷ ପକ୍ଷୀ ନି ବସନ୍, ଚେରେ ଚିରଗୁନ ନେ ବସନ୍, ଚଟିଆ ବି ନେ ବସେ। ସେନର 12 ଆଙ୍ଗୁଲ ମାଟି ବି ଅଶୁଦ୍ଧ। ଇ ରାଧା ବାନ୍ଧେନ ଯେନ୍ ବନ୍ଧେ ଯଦି ବି ଗାଧବେ, ସେନର ପ୍ୟାଣ୍ଟ ଠାନୁ ଅଶୁଦ୍ଧ ହେଇଗଲି 12 ଆଙ୍ଗୁଲ କାଦ ବି ଅଶୁଦ୍ଧ। 12 ମିନିଟ ତ ଗାଧବାରଟା ବି ମନା ଏ। ଆର୍ ଗୋଟେ ମୁଖ୍ୟ କାରଣ ଅଛି ବାବୁ।
ଆର୍ ଫେର କାଣା?
କାଣା? ତମର ପିଲା ବିହା କରବାର ଅଛି ଆର୍ ଟୁକେଲ ନୁରି ଯାଉଛ, ଆର୍ ଇ ବାନ୍ଧେନ ମାଝିର ମୁହଁ ଦେଖିଦେଲ, ଆର୍ ଗଲା ଗଲା ବେଲକେ ବାଟେ ପୁରଭଇ ଦୁଇ ଚାରି ପଟ ଦେଖିଦେଲ।
ଇବା ସେଦିନ କେନ୍ତାଟା ମିଲବେ ଗୋ?
ସେଦିନ ଆର୍ ଗୁରିଆ ଟୁକେଲ ନି ଦେଖୁନ ବେଟା, ଜାମ କାଲି କାଲିଟା ଖାଲି ପୁରଭଇ ବାଗିଟା ଦେଖିଦେଲ।
କେନ୍ତାଟା ମିଲବେ?
ବୋଇଲେ ଯେନ୍ ମାନେ ମାଝି ମନୁଷ୍ୟ ହେଇକିରି ରହେସନ୍, ତାଙ୍କର ଗର୍ଭରେ ଯଦି କୌଣସି ପିଲା ଛୁଆ ନି ହେଲା, ତାହାକୁ ବନ୍ଝା ବାଞ୍ଝେନ କହେସନ୍।
ହଁ।
ଆଉ ସେମାନଙ୍କର ମୁହଁ ଦେଖିଲେ ଜୟନି।
ଜୟ ନାଇଁ,
ବୋଇଲେ ମୁଇଁ ଗୋଟେ ବାଞ୍ଝେନ ବାଇ, ମୋର ମୁହଁ ଦେଖିଲେ ଜୟନି ବୋଲ।
ଜୟ ନାଇଁ।
ହଁ, ହେନ୍ତା ହେଲେ ତତେ ହେଇଥିବା ଗୋ।
ହେଇଥିବା ବଲକ।
ଓଏ, ହଁ, ହେନ୍ତା ହେଲେ ଜନମ କରିଛେ ସିନେ। ଆଗୋ ମାଝି ମନୁଷ୍ୟର ଭାବ ସବୁଦିନେ ଥିବ, ଏନ୍ତା କଥାକେ ଧର୍ସ ଗୋ କୋରେ ମା।
ଏ ହେଲା ଯେ ତମରଟା ଶିରମୁଖ ଆର୍ ମୋରଟା ଥୁତନା, ତମର ଦିଲଟା ଦିଲ ମୋରଟା ତରବୁଜ ଝୁଲିଆଟା ଧରମଶାଲା ଆର୍ ମୋର ବହେନଟା ଫୁଟବଲ ଫିଲ୍ଡ ବଲ।
ଗୋ ଘରେ ଖୋଲିକିନା ଜୁଲେ ଥିଲେ ଢୁଡୁଙ୍ଗ ଢାଡୁଙ୍ଗ ହଉଛେ, ମାଝି ମନୁଷ ପଦେ ପଦେ ହେଇଗୁନି ଯେ କେନ୍ତା କଥା କହୁଛୁ ଥୋରେ ମା।
ଏ ହେଲା ଯେ ମିର୍ଚା ଟୁକଲି ଅନେ ମୁଇଁ କହିଲେ ଚରଚରଉଛେ, ତୁମେ କହିଲେ ବନେ ଚୁରା କୁଟା ଉଖଲା ମତେ ରଙ୍ଗ ଢଙ୍ଗ ବୋଧଲ ଯେ ସୁରୁତ ଲାଗୁଥିଲା ମିଠା ଖାଇଲା ବାଗି, ଆର୍ ମୁଇଁ କହିଲା ବେଲକେ ଶୁଖଲା ବାଗି ଫଟଲା।
ଓଏ ଗୋ, ଜନମ କରିଛେ ମନି ପରେ ଗୋ।
ଆହା ଯଦି ପୁତ୍ର ଜନ୍ମ କରିଅଛ ରାଧା ଦୁଚାରି ନାରୀ ବୋଲାଇ।
ତମେ ପାଗିଲାଟେ ବୋଲେ ସତ ପାଗିଲାଟେ କାଇଁ ଗୋ? ଜନମ ନି କରିବନି ଯେ ତୁଇ ଗୋଟେ ବାଞ୍ଝେନ ମାଝି, ତୋର ମୁହଁ ଦେଖିଲେ ଜନି ବୋଇଲ। ଯଦି ଇହାଦେ ଜନମ କରିଛେ ମନି ତୁଇ ଗୋଟେ ଦୁ ଚାରି ବୋଇଲ, କେନ୍ତା ଦୁ ଚାରି ହେନି?
କେନ୍ତା କରି ଦୁଇ ଚାରି ନେଇ ସେ ତମେ ତ ଫାର୍ଷ୍ଟ ଟାଇମ ଟେଚକେ ହେଲା ବେଲକେ କହୁଥିଲ ଆଜ୍ଞା ମାନେ ମା ବହେନ ଠାନୁ ସମସ୍ତେ ଶୁନିଛନ୍, ମୁଇଁ ଗୋଟେ ଅସତୀଟା, ମୁଇଁ ଗୋଟେ ଦୁଇ ଚାରିଟା ବୋଲୁଥିଲ।
ହଏ, କେନ୍ତା ଦୁ ଚାରି ହେନି? କାଁ ବୋଲୁଥିନି? କାଁ ବୋଲିକିରି କହିନି?
ଏ ବୁଆ ତମର ଜନ୍ମ କର୍ମ କଥା ଯେତେବେଲେ କହିଲ, ଯେତେବେଲେ 15 ବର୍ଷର କଥା ପଡିଲା କାଁ ବୋଇଲ?
ହଁ, କାଁ ବୋଲୁଥିନି?
ଏମା ବୟସ ହେଲା 15 ଗୋ ଚନ୍ଦ୍ରସେନା ମୁଇଁ ବରେ ବର ମା ନପୁଂସକ ମୁଇଁ ବରେ ବର ଦିଦି ଦାଦା ଦାଦା ନାଇଁ ହୋ ବାବା, ମୁଁ ଯଦି ବି ନପୁଂସକ ହେନି, ଏ ମେହେଜିକେ କେନାଡୁ ପିଲା ଛୁଆ ହେଲା ଯେ ନି ପଚରା ତ ଖାଲି ବସିକରି ଦଣ୍ଡ ଦେଖୁଛି। ଆରେ ମୁଇଁ ଚନ୍ଦ୍ରସେନା ନପୁଂସକ ଅଟେ କଥା ବଡ ବିଷମ। ଆରେ ମୁଇଁ ଚନ୍ଦ୍ରସେନା ନପୁଂସକ ଅଟେ କଥା ବଡ ବିଷମ। ଆରେ ବଡ ସନ୍ଧି କଥା ପଚାରୁଛି ରାଧା, ଆହା ବଡ ସନ୍ଧି କଥା ପଚାରୁଛି ରାଧା, କହ ତହିଁର କାରଣ ଜୀବଧନ କେଉଁ ପୁରାଣେ ଲିଖନ। ହଇ ଗୋ ରାଧେ, ମୁଇଁ ଯଦି ବି ନପୁଂସକ ହେନି, ତମେ କେନାଡୁ ଭୂତି ଦୁଃଖ କଲ?
ହଁ ହଁ, ଥାନା ବାବୁ ହେଲ ଚକ୍ରଶ୍ରୀ କେ କହିବାକେ ପଡବା।
ମାମୁଁ ଗୋ, ଦେଖ, ସକାଳ ବେଲା ଯେନ୍ ମାଝିକେ ସେମୁ ସେମୁ ମାମୁଁ ଏନ୍ତା ଇଜତ ମତର କଥା ମାନେ ଏତେ ଲୋକ ତ ନି କହନ୍
ଓଇ ହଁ,
ଓ ମୋର ଗୋ ଇଜତ ବାଲି, ତମର ଇଜତର କାଣା କାଳିଆ ଯୋଜନାର ପଇସା ପଡୁଛେ, ଆଧାର ଲିଙ୍କ ଅଛେ କା ତମର ଇଜତର?
ଯାବ। ଗୋ ହେନ୍ତା କଥା ମାନେ କହେସନ୍, ମାନେ ହେନ୍ତା କଥା ମାନେ କହେସନ୍ କେ ୱାଇ ତୋର ଝୁଡା ବ୍ୟାଙ୍କ ହେ ବ୍ୟାଙ୍କର ଦିଆ ସିନା ବୁଦ୍ଧି ନି ଯେ ବ୍ୟାଙ୍କ ଫୁଲଲା ଫାଟଲା, ତମର ଦିଆ ବି ବୁଦ୍ଧି ନି ନ ଯେ ବ୍ୟାଙ୍କ ମାଗେ ଫୁଲୁଛ।
କି ଇନ୍ସୁରାନ୍ସ କରିଛ? କାଁ କଥା କହିଦେନି ଯେ? ଏ ଧାନେ ବ୍ୟାଙ୍କ ମାନେ ବି ଉନ୍ନତି କରିଛନ୍, ବ୍ୟାଙ୍କ ମାନେ ବି ବରାତି ଯାଉଛନ୍, ବ୍ୟାଙ୍କ ମାନେ ବି ବିହା ବରପନ ହଉଛନ୍, ମତେ ଫେନ୍ ବ୍ୟାଙ୍କ ମାନେ
ତାର ବ୍ୟାଙ୍କ ମାନେ ପରେ
ବ୍ୟାଙ୍କ ମାନେ ବିହା ବନେସନ୍, ବରାତ ଯାଏସନ୍।
ହଇବ ହଇ।
ବ୍ୟାଙ୍କ କେତେ ପ୍ରକାର ବ୍ୟାଙ୍କ ଅଛନ୍?
ପାଞ୍ଚ ପ୍ରକାରର ବ୍ୟାଙ୍କ।
କାଁ କାଁ ବ୍ୟାଙ୍କ?
ଗୋଟେ ହଉଛି ଢୁଡା ବ୍ୟାଙ୍କ, ବଡ଼ଟା ଢୁଡା ବ୍ୟାଙ୍କ, ଗୋଟେ ହଉଛି ଫୁଟକି ବ୍ୟାଙ୍କ, ଗୋଟେ ହଉଛି ଟିଟିରି ବ୍ୟାଙ୍କ, ଗୋଟେ ହଉଛି ରଙ୍ଗନୀ ବ୍ୟାଙ୍କ, ଗୋଟେ ହଉଛି କାଠ ବ୍ୟାଙ୍କ।
ହଁ ହଁ ହଁ। ଆଗ ଯେ ଆମେ ମନୁଷ୍ୟ ମାନେ ବିହା ହେଲେ ଫଗୁନ ଚୈତ ମାସେ ବିହା ହେସୁଁ, ବ୍ୟାଙ୍କ ମାନେ କାଁ ମାସେ ବିହା ହେସନ୍ ଆର୍ ସେମାନେ କେନ୍ତା କରି କାର୍ଡ ବାଣ୍ଟି ଯାଏସନ୍?
ହଇ ଶୁଣ ଗୋ ରାଧେ, ଆମେ ସିନା ମନୁଷ୍ୟ ଜନ୍ମ ପାଇଛା ଯେ ଗାଡ଼ି ମଟର ଧରିକିରି କାର୍ଡ ବାଟି ଯାମା, ଏ ବେଙ୍ଗନ ଏକା ଗାଡ଼ି ମଟର ଅଛେ ହେ ବିଚରା ଦେଖ ଆମକୁ ସେମାନେ ପହିଲ ଅସିଡ଼ିଆ ଯେତେବେଳେ ବର୍ଷା ହେଇଯିବା ଆମର ଖେତ ବାହାରି ଡୁଲି ଡାଙ୍ଗରି ପୁରୀ ପୁରୀ ନେଇଯିବା କେ ପାନ୍ ମନେ, ସେତେବେଳକେ ସେମାନଙ୍କର ବିହା ଲଗନ ଆସି।
ହଁ, କାର୍ଡ ବାଣ୍ଟି ଯିମା। ହଁ, ଯେ କାଁ ମାସେ ବିହା ହେସନ୍? ହଁ ହଁ, ତାକର ଦିହି ସେତେବେଳେ ଦେଖିଦେବ ଯେ।
ଦେଖ ଆମକୁ ଯେନ୍ତା ଗନସା ମଙ୍ଗଲା ଗଲେ ହଳଦୀ ଜର୍ଜରା ଦେଇଥିସି, ବ୍ୟାଙ୍କ ମାନଙ୍କର ଦିହି ବି ଦେଖିବ ତମର ଶାଢ଼ୀ ବାଗି ହଳଦୀ ଜର୍ଜରା ଦିଶବା।
ହଁ, ସେ ଟାଇମ୍ କେ ଯେ କାର୍ଡ କେନ୍ତା କରି ବାଣ୍ଟି ଯାଏସନ୍, କେନ୍ତା କରସନ୍?
ହଁ, କାର୍ଡ ବାଟି ନେଇ ଯାଏ, ସେ ସେନୁ ନିମନ୍ତ୍ରଣ କରିଦେଇଥିନ, ରାତ ଦିନ ସବୁକେ କହିଦେସି।
ସେନଟା ସେନ ଥାଇକିରି କାଁ ବଲବା, କାଁ ବଲବା?
ହଁ, ସମସ୍ତଙ୍କୁ କହୁଛି ବରାତ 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 ବୋଲୁଥିବା ରାତ ଦିନ।
ବରାତ ଯିମା, ବରାତ ଯିମା ବୋଲୁଥିବା।
ବେଶ, ତାପରେ ସେ ଫୁଟକି ବ୍ୟାଙ୍କ ଥିବା ତାର ପାଖେ
ଲୋକ ଏଦିନ ସବୁ ପଳେଇ ଗଲେ ନ ନାଇଁ ଅଛେ।
ଫୁଟକି ବ୍ୟାଙ୍କ।
ଯ ପେନ୍ କେ ଯାଇ ନି ପାରେ, ଆକରେ ତୁମ ବୋଲି ବସିଥିବା।
ହଁ, ଆଚ୍ଛା ଆଚ୍ଛା,
ହଁ, ଯିବାର
ଆର୍ ସେ କେନ୍ତା କରବା?
କ୍ୟା ବଲବା?
କୋଲ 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 କୋଲ
ଏ ତ ଯିବୁ ହେ ଯିବୁ ଘରକେ।
ବୋଲେ କିଏ କିଏ ଯିମା?
କିଏ କିଏ ଜିମା ବୋଲୁଥିବା, ତାପରେ କିଏ କିଏ ଜିମା ବୋଲୁଥିବା।
ଆଚ୍ଛା ଆଚ୍ଛା ଆଚ୍ଛା,
ତାପରେ ଟିଟିରି ବ୍ୟାଙ୍କ ଥିବା, ଟିଟିରି ବ୍ୟାଙ୍କ ସେ
ହଁ
ହେ କେମିତି ଅଛି ତୋ ବାଟରେ ଯିବା।
ବାକି କିଏ ସିଟ ତଲା ମାନକୁ ବୁଲୁଛି ଯେ କେସ୍ କେନ ଦିଶିସି, ହେ ତାର ପେଟ କେନ୍ତା ଫୁଲେଇ ଦେବା।
ହଁ ହଁ, କାଁ ବଲବା?
ତୁଇ ମୁଇଁ ତୁଇ ମୁଇଁ ତୁଇ ମୁଇଁ ବୋଲବା।
ତିନି ବ୍ୟାଙ୍କ ଯାକର ଜୋଟ ହେଇଗଲେ।
ଜମା ହେଲେ।
ଆଚ୍ଛା ଆଚ୍ଛା।
ତାପରେ ଗାଡ଼ି ମଟର କରିছে କି କାଁଥି ଯିମା ରେ ବୋଇଲା କେ ସେ ବନ୍ଦ କଟା ମାନଙ୍କୁ ଯେନ୍ ଉଖୁଲି ଉଖୁଲି ଛୋଟ ଛୋଟ ବ୍ୟାଗ କାଁ ଗାଡ଼ି କରିଛନ୍ ଯେ ବୋଲା ସେ କହୁଛେ Truck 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 truck.
ହଁ। କାଁ ବୋଲଛେ? ଚାରି ବ୍ୟାଙ୍କ ଯାକ ଜୋଟ ହେଇଗଲେ ବଲ।
ଜୋଟ ହେଇଗଲେ।
ଆଚ୍ଛା ଆଚ୍ଛା।
ତାପରେ ଗାଁ ଗଅଁତିଆ ରାଜା ରଜା ଗଅଁତିଆ ବାଲେ କିଏ ଜାଣିଛ?
କିଏ ଗୋ?
ଉପର ପାୱାର ବାଲା।
ହଁ।
ସେ କାଠ ବ୍ୟାଙ୍କ ଯେନ୍ ପତର ତଲେ ଶୋଇଦେଲେ ସରି ତା କଥା। ଗଛ ଉପରେ ଯାଇକରି ଶୋଇଥିବା।
ଶୋଇଥିବା।
କାଠ ବ୍ୟାଙ୍କ ଏଇଟା ହଉଛି ଗଅଁତିଆ।
ହଁ।
ଗଅଁତିଆକେ କହିଲେ, ଆଜ୍ଞା ଆମେ ତ ବରାତି ଯାଉଛୁ, ଅନେକ ନଟା ଡେଗା ମଦ ପାନ ପିଇଲେ ଗାଲି ଗୁଲମାଲ ଟିକେ ହେଲେ ଆପଣ ସମାଧାନ କରିବେ ଆଜ୍ଞା ବୋଲାକେ କାଠ ବ୍ୟାଙ୍କ କହୁଛି Right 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 right.
କାଁ ବୋଲଛନ୍? ମାମୁ ଆର ଜନ୍ମ ନିଶ୍ଚିତ ଭାବରେ ବ୍ୟାଙ୍କ ଜନ୍ମ ହେବ।
ମୁଇଁ କୁକୁର ହେବି।
ଆଗ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ହେ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ, କହୁଛେ ମୁଇଁ ମୋର ଯା ଶୁଣୁଥା ତୁଇ।
କହ କହ।
ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ, କହୁଛେ ମୁଇଁ ମୋର ଯା ଶୁଣୁଥା ତୁଇ।
ଓଏ।
ଆଗରିଷ୍ଠ ସୁନ୍ଦରୀ ସତୀ ମା ସେ ନୁହଇ ରଜବତୀ।
ବନ୍ଦ କର, ଏନ୍ତା ସତୀଘାଟ ଡଣ ମିଶେ।
କାଇଁ ଯେ କା?
ଅରିଷ୍ଟ ସୁନ୍ଦରୀ ସତୀ ସେ ନୁହଇ ରଜବତୀ ବୋଇଲ।
ହଁ।
ଅରିଷ୍ଟ ସୁନ୍ଦରୀଙ୍କର ବାପାର ନା କାନା? ଅରିଷ୍ଟ ସୁନ୍ଦରୀ ମାନେ କେତେଟା ଭଉଣୀ ହେଇ ଜନ୍ମ ହେଇଥିଲେ? ଅରିଷ୍ଟ ସୁନ୍ଦରୀ କେତେ ନମ୍ବରରେ ଜନ୍ମ ହେଇଥିଲେ? ଆର୍ ସେ କା ଚିନ୍ତା କରିଥିଲେ ହେଟା କହ।
ଆଗ ଅରିଷ୍ଟ ସୁନ୍ଦରୀ ବୋଲେ କଶ୍ୟପ ସିଂହର ତରଡ଼ା କନ୍ୟା ଥିଲେ।
ହଁ।
କନ୍ୟା ଅର୍ଥାତ ହେଲା ଝିଅ। ସକରୁ ସାନ ଅରିଷ୍ଟ ସୁନ୍ଦରୀ। ଅରିଷ୍ଟ ସୁନ୍ଦରୀ କାଇଁ କରିଥିଲେ?
କାଁ କଲେ?
ବିନା ଋତୁସ୍ରାବ ତାଙ୍କର ସ୍ତ୍ରୀ କର୍ମ ନେଇକରି ସେମାନେ କାଇଁ କରିଥିଲେ?
ହଁ।
ତାଙ୍କର ସ୍ୱାମୀ ସାଙ୍ଗେ ଶୃଙ୍ଗାର କରିବା ଲାଗି ଚାହିଁଥିଲେ।
ବେଶ।
ତେଣୁକରି ତାଙ୍କର ସ୍ୱାମୀ ତାହାକେ ଅଭିଶାପ ଦେଇଥିଲେ, ତୋର କିଛି ବି ଲାଜ ସରମ ନାଇଁ ନ, ତୁ ବିନା ଋତୁସ୍ରାବରେ ମୋ ସାଙ୍ଗେ ଶୃଙ୍ଗାର କରିବା ଲାଗି ଚାହୁଁଛୁ, ମୋର ଅଭିଶାପ ନାହିଁ।
କାଁ ବୋଲି? ହଁ। ଆଚ୍ଛା ଆଚ୍ଛା।
ଆର ଜନ୍ମରେ ମର୍ତ୍ତାପୁରରେ ତୁଇ ଗୋଟେ ପକ୍ଷୀ ହେଇକରି ଜନ୍ମ ହେବୁ, ଆଉ ବିନା ଋତୁସ୍ରାବରେ ତୁଇ ଶୃଙ୍ଗାର କରିବୁ ବୋଲଥିଲେ।
ହଁ। ଆକ୍ଚୁଆଲି କାଁ
ଆକ୍ଚୁଆଲି କାଁ ପକ୍ଷୀ ହେଇଥିଲେ?
ନୃସିଂହ ପଟଲ ପ୍ରମାଣ କରୁଛେ ଅରିଷ୍ଟ ସୁନ୍ଦରୀ ମର୍ତ୍ତରେ ଗୋଟେ କୁକୁଡ଼ା ଜନ୍ମ ହେଇଥିଲେ, କୁକୁଡ଼ାକେ ବି ପକ୍ଷୀ ବୋଲି ପ୍ରମାଣ କରିଛନ୍।
ହଁ।
ବେଶ।
ହାତୀ ଲାଗି ପ୍ରାୟ କାଷ୍ଟ ମାନେ କୁକୁଡ଼ା ମାଂସ ନାଇଁ ଖାଅନ୍।
ଏବେ ତ କୁଟା ନିୟମ ଦେବା।
ଆଗ ଅରିଷ୍ଟ ସୁନ୍ଦରୀ ସତୀ ମା ସେ ନୁହଇ ରଜବତୀ।
ବେଶ।
ଅରିଷ୍ଟ ସୁନ୍ଦରୀ ସତୀ ଗୋ ସେ ନୁହଇ ରଜବତୀ। ସ୍ୱାମୀ ସଙ୍ଗେ ପ୍ରୀତି କଲା ରସବତୀ। ସ୍ୱାମୀ ସଙ୍ଗେ ପ୍ରୀତି କଲା ରସବତୀ। ତେଣୁ କରି ସେଇ ଶାପ ପାଇ ମୋର ପ୍ରାଣ ସାଇଁ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ନାଥ, କହୁଛେ ମୁହିଁ। ପକ୍ଷୀମାନଙ୍କର କାନ କାନି ନେଲା କଣା ଗୁଡ଼େ ଗୁଡ଼େ ହେଲା ବୋଲୁଥିଲ।
ହଁ।
ଆଗ ପକ୍ଷୀଙ୍କର କୃପା କର୍ମ ମା ମହିଳା କହୁଛି ଶୁଣ। ଫୁଟାଉ ସୁମାଇ ପୁଣ ଗୋ ତହିଁରୁ ଛୁଆ ଜନମ। ରଜବତୀ ନାହିଁ ଛୁଆ ଜନ୍ମ ହୋଇ, ହେ ରଜବତୀ ନାହିଁ ଛୁଆ ଜନ୍ମ ହୋଇ।
ଆଚ୍ଛା।
ଏ ତେଣୁ ପକ୍ଷୀଙ୍କର କର୍ଣ୍ଣ ହୋଇ ମୋ ପ୍ରାଣ ସାଇଁ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ନାଥ, କହୁଛେ ମୁହିଁ।
ହଁ।
ଯେନ୍ ପିଲାକେ ପାନି ପକେଇ ଦେଇଥିଲୁ ସେ ତୋର ପୁଅର ନାଁ କାଣା ବୋଲୁଥିଲେ?
ହଁ।
ହଁ।
ହଁ ହଁ।
ଆଗ ଶେଷ ତୋର ନାମ ବିରାଟ ପୁରୁଷ।
ବେଶ ବେଶ।
ହେମା ଶେଷ ତୋର ନାମ ବିରାଟ ପୁରୁଷ। ଜାମୁ ଗୋଟି ବିଂଶ ଯୋଗୁ ଜନ୍ମିଲା। ଆଗ ନିରାକାର ନାମ ତେଣୁ ହୋଇଲା।
ବୋଇଲେ।
ଯେନ୍ ପିଲାକେ ପାନି ପକେଇ ଦେଇଥିନି, ରାଧା ଛୁଆ ଜନ୍ମ କରିକିରି ପାନି ନି ପକେଇ ଦେଇ।
ହଁ। ହଁ।
ଯେତେବେଳେ ପୃଥିବୀ ସୃଜନା ହେଲା, ଜଗଟା ଆଦ୍ୟ ଚଲିଥିଲା।
ହଁ। ହଁ।
ଆଦ୍ୟ ଯୁଗରେ ମୁଇଁ ତ୍ରିପୁରା ରୂପ ଧାରଣ କରିଥିଲି।
ବେଶ।
ଯେତେବେଳେ ତ୍ରିପୁରା ରୂପ ଧାରଣ କରିଥିଲି, ସେ ସମୟରେ ନିରାକାରକେ ଜନ୍ମ କରିକିରି ପାନି ହୁଲେ ଦେଇଥିନି।
ହଁ। ହଁ।
ଆଗ ନିରାକାର ଜାତ ହେଲେ ଲାବଣ୍ୟ ସ୍ୱରୂପ ଦେଖିଲା ତାପ।
ବେଶ।
ହେ ଜଳ ଶୟନ କରିଲେ ପ୍ରାଣ ଧନ ଜଳ ଶୟନ କରିଲେ। ମୁଇଁ ତ ଗୋଟେ ନପୁଂସକ, ମତେ ତୁମେ ପତି ରୂପରେ ବରଣମାଳ ଦେଖିଲ, ପିଲା ଛୁଆକାର ଋଷୁ ପାଇଲ ବୋଲୁଥିଲ।
ହଁ। ବେଶ। ହଁ।
ଆଗ ଦିନେ ମୁଁ ମାଧବୀ ମନକୁ ଗଲି, ଏମା ଦିନେ ମୁଁ ମାଧବୀ ମନକୁ ଗଲି, କୃଷ୍ଣ ସଙ୍ଗତରେ ମିଳନ କଲି, କୃଷ୍ଣ ସଙ୍ଗତରେ ମିଳନ କରି ଜନ୍ମିଲେ ଦୁଇଟି ପୁତ୍ର।
ଦୁଇଟା।
ଦିନେ ଦ୍ୱାପର ଯୁଗରେ କାଣା ହେଇଛେ ମାମୁଁ?
କାଣା ହେଇଛେ?
ରାଧା ଏବଂ କୃଷ୍ଣଙ୍କର ତିରଷ୍ଟା ମାଧବୀଲତା ରହିଛେ।
ହଁ।
ସେ ସମୟରେ ମୁଇଁ କୃଷ୍ଣଙ୍କର ଋଷିରୁ ଯୋଡ଼େ ଛୁଆ ଜନ୍ମ କରିଛି।
ଆଚ୍ଛା, ସେ ଛୁଆମାନଙ୍କର ନାଁ କାଣା ଥିଲା?
ସେ ମୋର ପୁଅମାନଙ୍କର ନା ଆଗ ଜନ୍ମିଲେ ଦୁଇଟି ପୁତ୍ର।
ହଁ। ବେଶ।
ଏମା ପ୍ରବୀଣ ପ୍ରବୀର ନାମ ତାଙ୍କର।
ହଁ।
ଆଗ ପ୍ରବୀଣ ପ୍ରବୀର ନାମ ତାଙ୍କର ପ୍ରାଣନାଥ ହେ ରାମାନନ୍ଦୀ ଉତ୍ତର।
କର।
ଆଗୋ ବନପଡ଼ିଆ କାଁ କରୁଛ?
ଓ ଡୋଣ ଦେଖୁଛେ ଡୋଣ।
କିଏ ନଟା କେନ୍ତା ହଉଛେ ଗୋ?
ସତୀଘାଟ। ଏକ ନମ୍ବର।
ଏକ ନମ୍ବର ହଉଛେ।
ମାନବାର ପଡ଼ବା।
ଠିକ ଅଛି, ଏନ୍ତା ହେଲେ ଗୋ।
ତମକୁ ଲାଜ ସରମ ବଲବା ଜିନିଷ ନି ନା ଗୋ, ଡଣ କରୁଛ ଯେ।
ୱା, ଇହାଦେ ଏକ ନମ୍ବର ହଉଛେ ବୋଲଛ, ଫେର ଇହାଦେ ଲାଜ ସରମ କେଉଛ କାଁ ଯେ?
ହଁ। ଏ ପୁରା ଯାହା କହିଲେ ତାହା ପୁରାଣ କେ।
କାଣା ବନି ଯେ?
ତୁମେ କାଁ ବୋଇଲ?
କାଁ ବନି?
ମୁଇଁ କୃଷ୍ଣଙ୍କର ଔରସରୁ ପିଲା ଛୁଆ ଯୁଡ଼େ ପାଇଲି ବୋଇଲ।
ହଁ।
ପହିଲା ତମେ କୃଷ୍ଣକେ କାଁ ମାୟନ କରଛ ଯେ ତାଙ୍କର ଔରସରୁ ପିଲା ଛୁଆ ପାଇଲ?
ଆଗୋ ଛୁଆ ପିଲା ଜନ୍ମ କଲେ ବି ମାନ ତାନ ଦରକାର।
ବେଶ।
ଆର୍
ଇହାର ଜାତି ସମାଜ ତ ଅଜାତି ନି ରଖନ୍।
ଓ ବୋଇଲେ କୃଷ୍ଣକେ କାଁ ବୋଲଛ ଯେ ତାର ଋଷିରୁ ତୁମେ ଛୁଆ ପାଇଲ ବୋଲଛ?
ହଁ। ଜଲ୍ଦି କହ ପଲାମା।
ଆ ନି କହିଲେ ହେଲେ କାଁ ହେବା ଯେ?
ହଁ। କିଛି ନି।
କହିଲେ ଦେଖମା।
ହଁ।
ଏମା ପଦ୍ମମୁଖୀ ରାଧା ଭଇଲେ ମୋର ଖପରା ଭାରକୁ ଛାଡ଼ି ଦେଲେ। ସବୁ ଏଟା ଆର ବରଷ କହମା। ଏମା ପ୍ରାଣକାନ୍ତ ବୋଲି ଭଇଲେ କାନ୍ଦରେ ବୁହାଇ ଦେଲେ।